ସୁବର୍ଣ୍ଣପୁର ବନଖଣ୍ଡ ଅଧୀନ ଅର୍ଜୁନପୁରନେ ଥିବା ନଗରବନ୍ ଠାନେ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ଜିଲ୍ଲାପାଳ ଅନନ୍ୟା ଦାସ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା ପ୍ରମୁଖ ଯୋଗ ଦେଇକରି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ଆଜ ପହିଲା ଦିନେ ପ୍ରାୟ 2000 ବୃକ୍ଷରୋପଣ କରାଯିବା ନେଇକରି ବନ ବିଭାଗ ଆଡ଼ୁ ସୂଚନା ମିଳିଛି। ଏଥିରୁଦ୍ଧେ ଭ୍ରାମ୍ୟମାଣ ଚାରା ବଣ୍ଟନ, ଯେନ୍ଟାକି ସବୁଜ ପତାକା ଦେଖେଇକରି ଶୁଭାରମ୍ଭ କରିଛନ୍ ଜିଲ୍ଲାପାଳ। এই ଜାନ୍ଥି ଚାରା ପ୍ରତି 1 ଟଙ୍କା ଦରରେ ଜିଲ୍ଲା ସାରା ବୁଲି ବୁଲି ଚାରା ବିକ୍ରି କରାଯିବା। ଏହି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ସାଙ୍ଗେ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ଭିନ୍ନ ଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇକରି ଚାରା ରୋପଣ ସାଙ୍ଗେ ସଚେତନତା ବାର୍ତ୍ତା ଦେଇଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ତର୍ଗତ ନଗରବନ ସୋନପୁରରେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଯାହାଦେହରେ ଆମେ department, government officials, then civil ସୋସାଇଟିରୁ and SUM student ସବୁକେ ପାର୍ଟିସିପେଟ୍ କରିଛନ୍ତି। ଆଉ ଗୋଟେ ରେନି ସିଜନ୍ ଏବେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ପ୍ଲାଣ୍ଟେସନ୍ ଆମେ ନର୍ମାଲି ଏଇ ସିଜନ୍ରେ କରୁ। ଏକ ପେଡ଼ ମା କେ ନାମ ଅଣ୍ଡରରେ ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି that plantation କରିବାର ଅଛି ଆଉ ତାକୁ ମେଣ୍ଟେନ୍ କରିବାର ଅଛି, ଏଇଟା ତା ଅନ୍ତର୍ଗତ ଏଇଟା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ଆଣ୍ଡ ଆ ସହ ଆଜି ଆମେ ଆଜି ଗୋଟେ ଭେହିକଲ୍କୁ ବି ଆଜି ଫ୍ଲାଗ୍ ଅଫ୍ କରିଲୁ। ସେଇ ଭେହିକଲ୍ ସୋନପୁର ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତକୁ ଯାଇକି ପ୍ଲାଣ୍ଟସ୍ ସବୁ ଗାଁ ଗାଁକୁ ବିତରଣ କରିବ and people can buy the plants at only ₹1 per plant cost ନେଇକି ଲୋକ ତାକୁ ପ୍ଲାଣ୍ଟେସନ୍ କରେଇ ପାରିବେ। ଆଉ ଆପଣ ଜାଣିଛନ୍ତି, ସବୁ ଡିପାର୍ଟମେଣ୍ଟ, ପଞ୍ଚାୟତି ରାଜଠୁ ନେଇ କରିକି ଅଲ୍ ଲାଇନ୍ ଡିପାର୍ଟମେଣ୍ଟ, ସବୁକୁ ଇନଷ୍ଟ୍ରକ୍ସନ୍ ଅଛି ଦ୍ୟାଟ୍ ସେମାନେ ନିଜର ପ୍ଲାଣ୍ଟେସନ୍ କରିବେ ନିଜ ନିଜ ପ୍ରେମାଇସେସ୍ରେ ଆଉ ଯେଉଁଠି କରିପାରିବେ। ତା ସହ ଆମେ ଅପିଲ୍ କରୁଛୁ ଅଲ୍ the public, ଯେ ବି ଆମର ଅର୍ଗାନାଇଜେସନ୍ସ ଅଛନ୍ତି, ସ୍କୁଲ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଇଣ୍ଡିଭିଜୁଆଲ୍ସ ଅଛନ୍ତି, ସେମାନେ ତାଙ୍କ ତାଙ୍କ ଏରିଆରେ ବି ପ୍ଲାଣ୍ଟେସନ୍ କରନ୍ତୁ। ଆଉ ଯଦି ପ୍ଲାଣ୍ଟସ୍ ତାଙ୍କ ପାଖେ ନାହିଁ, ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ନର୍ସରୀ ଦ୍ୱାରା ଯେଉଁଟା ପ୍ରୋଭାଇଡ଼ କରୁଛି, ସେଇଟା ସେ ନେଇକି ପ୍ଲାଣ୍ଟ କରିପାରିବେ, ସୋ that ଆମର ଯେଉଁ ୱାଟର ଲେଭେଲ୍, ଗ୍ରାଉଣ୍ଡ ୱାଟର ଲେଭେଲ୍ର ଯେଉଁ ପାଣି ଅଛି, ସେଇଟା ଉପରେ ଉଠିପାରିବ। ପ୍ଲସ୍ ଆମ ପ୍ଲାଣ୍ଟେସନ୍ର ଯେଉଁ ବିଭିନ୍ନ ଯେଉଁଟା ବେନିଫିଟ୍ସ ଅଛି, ଇନଭଲଭିଂ ଯେଉଁ ଗ୍ଲୋବାଲ୍ ୱାର୍ମିଂକୁ ଷ୍ଟପ୍ କରିବା ପାଇଁ, ସେ ଚେକ୍ କରିବା ପାଇଁ, ଏ ବହୁତ କିଛି ଏମ୍ ଆମର କମ୍ପ୍ଲିଟ୍ ହେଇପାରିବ। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ସୋନପୁର ସିନ୍ସ ଆମର ଗୋଟେ ଆଗ୍ରିକଲଚର ବେସ୍ ଅଛି ଆମ ଜିଲ୍ଲାର, ଯେଉଁ ଆମ ପାଣିର ଲେଭେଲ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଗ୍ରିକଲଚର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କ୍ଲାଇମେଟ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଦେଖିକି ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବହୁତ ମହତ୍ୱପୂର୍ଣ୍ଣ ଅଛି ଆମ ଜିଲ୍ଲା ପାଇଁ।
Sambalpuri news.